ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.3 ପଢ଼େଇବି। ଏଇଟା ହେଉଛି ବିଷୟ ହେଉଛି ବ୍ୟବହାରିକ ଗଣିତ। ଏଇ ପାର୍ଟରେ ମୋର 4, 5, 6 ନମ୍ବର ଭିଡ଼ିଓ ରହିବ। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ପୂର୍ବ ଭିଡ଼ିଓରେ ଅପଲୋଡ଼ ହୋଇସାରିଛି। ଯଦି କିଛି ବି ପାର୍ଟ 1 ବା ପାର୍ଟ 2 ଭିଡ଼ିଓ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ହୀରାଲାଲ ଜଣେ ସାହୁକାର ଠାରୁ 4000 ଟଙ୍କା କରଜ ଆଣିଥିଲା। ଯଦି 3 ବର୍ଷ ପରେ ତାକୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ପଡ଼ିଥାଏ, ତେବେ ସେ କେତେ ସୁଧରେ କରଜ ନେଇଥିଲା? ତାହେଲେ 49,400ଟା ତାର କ'ଣ ହେବ? ତାର ସମୂଳ ସୁଧ ହେବ, କାହିଁକି ସେ ମୂଳଧନ ଯେତିକି ଦେଇଲା ପ୍ଲସ୍ ସୁଧ ମିଶାଇକି ଦେଇଛି। ତେଣୁ ବର୍ତ୍ତମାନ ଆମେ ମୂଳଧନ କେତେ ପାଇଲେ? 40,000 ଟଙ୍କା ଦେଇଛି ମୂଳଧନ। ତେଣୁ ମୂଳଧନ କିଏ? 40,000 ଟଙ୍କା। ସମୂଳ ସୁଧ କେତେ? 49,600 ଟଙ୍କା। ସୁଧ ତାହେଲେ କେତେ? ସମୂଳ ସୁଧ ବିୟୋଗ ମୂଳଧନ ସମାନ କେତେ? 9600 ଟଙ୍କା। ସମୟ ସେ କେତେ ବର୍ଷ ଦେଇଛି? 3 ବର୍ଷ। ତାହେଲେ ହାର କ'ଣ ହେବ? ସୂତ୍ର କ'ଣ? ହାର ସୂତ୍ରଟା, ତେଣୁ ଏଇଟାକୁ ଖାତାରେ ଆପଣ ନୋଟ୍ କରି ଲେଖି ନିଅନ୍ତୁ। ହାର ସୂତ୍ର ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ସୁଧ କେତେ? 9600 ଇଣ୍ଟୁ କେତେ? 100 ବାଇ 40,000 ଇଣ୍ଟୁ 3। 40,000 କ'ଣ ହେଉଛି? ମୂଳଧନ। ସମୟ ହେଉଛି କେତେ? 3। ବର୍ତ୍ତମାନ କଟିକି ଆମର ଆନ୍ସର୍ ଆସିଲା କ'ଣ? 8%। ଅତଏବ ସୁଧର ହାର କେତେ ପରସେଣ୍ଟ ହେଉଛି? 8%। ଯଦି ଏଭଳିଆ ଯାହା ବି କ୍ୱେଶ୍ଚନ୍ ଆସୁ, ଯାହା ଭ୍ୟାଲୁ ଚେଞ୍ଜ କରି ପରୀକ୍ଷାରେ ଆସିପାରେ ବା ମୂଲ୍ୟ ଚେଞ୍ଜ କରିଦେବ, ସୁଧ ଜାଗାରେ ଅଧିକ ଦେବ, ମୂଳଧନ ଅଧିକ ଦେବ, ତେଣୁ ସମୟ ବି ଚେଞ୍ଜ କରିବ, କିନ୍ତୁ ଆପଣ ଏଇ ସୂତ୍ର ମନେ ରଖନ୍ତୁ, ଏଇ ସୂତ୍ର ଅନୁସାରେ ସବୁ କ୍ୱେଶ୍ଚନ୍ ହେଇଯିବ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ ଫତିମାର ଆବଶ୍ୟକତା ପଡ଼ିବାରୁ ନୀଳିମା ଠାରୁ 1400 ଟଙ୍କା କରଜ ନେଲା ଏବଂ 8% ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ ନେଲା। ନୀଳିମା ଯଦି ସାଙ୍ଗେ ସାଙ୍ଗେ କରଜ ସୁଝ ଦିଏ, ତେବେ ନୀଳିମା କେତେ ଲାଭ ପାଇବ? ନୀଳିମା କ'ଣ କଲା? ଗୋଟେ ଇଏ ହେଉଛି ସାହୁକାର, ଇଏ ହେଉଛି ନୀଳିମା, ଇଏ ହେଉଛି ଫତିମା। ନୀଳିମା କ'ଣ କଲା? ୟାଠୁ 1400 ଟଙ୍କା ଆଣିଲା କେତେ ପଇସା ଆକାରରେ। ତାକୁ କ'ଣ କଲା ଫତିମା? କେତେ ପରସେଣ୍ଟ ସୁଧରେ ଆଣିଲା ଇଏ? 6% ସୁଧରେ। ଫତିମା କ'ଣ କଲା? ଗଲା ନୀଳିମା ପାଖକୁ, କହିଲା ମୋତେ ଦେ ପଇସା, ମୁଁ ତୋତେ ଅଧିକ ସୁଧ ଦେବି। କେତେ ପରସେଣ୍ଟ ସୁଧ ଦେବ? 8% ସୁଧ। କେତେ ଟଙ୍କା ନେଲା? ସେଇ 1400 ଟଙ୍କା ଯେତିକି ଆଣିଥିଲା, ତାଠୁ ସିଏ ସେତିକି ଟଙ୍କା ନେଇଗଲା। ତାହେଲେ ସିଏ କ'ଣ କଲା? ଇଏ 3 ବର୍ଷ ପାଇଁ, ଇଏ ସାହୁକାରଠୁ କେତେ ବର୍ଷ ପାଇଁ ଆଣିଥିଲା? 3 ବର୍ଷ ପାଇଁ। ତେଣୁ ଇଏ ବି କ'ଣ ତାକୁ 3 ବର୍ଷ ପାଇଁ ଦେଇଦେଲା। ତେଣୁ ଇଏ ବର୍ତ୍ତମାନ ଆମେ ଏଠି କ'ଣ ପାଇବା? ଆଗେ ଫତିମା କେତେ ଟଙ୍କା ସୁଧ ଦେଇଥାନ୍ତା ସେତିକି କାଢ଼ିବା ଆଗେ। ଫତିମା ସାହୁକାରକୁ କେତେ ଟଙ୍କା ସୁଧ ଦେବ, ଇଏ ଆମର ନୀଳିମା କେତେ, ନୀଳିମା ପ୍ରଥମେ ସାହୁକାରକୁ କେତେ ଟଙ୍କା ସୁଧ ଦେବ, ଫତିମା ନୀଳିମାକୁ କେତେ ଟଙ୍କା ସୁଧ ଦେବ, ଆମେ କାଢ଼ିବା। ତାର ଯେତିକି ଡିଫରେନ୍ସ ହେବ ସେତିକି ଟଙ୍କା ଇଏ କ'ଣ ରଖିଲା? ନୀଳିମା ଲାଭ ରଖିଲା। ତାହେଲେ ମୂଳଧନ କେତେ ହେଉଛି? 1400 ଟଙ୍କା। ହାର କେତେ? 6%। ସମୟ କେତେ? 3 ବର୍ଷ। ତାହେଲେ ସୁଧ କ'ଣ ହେବ? 1400 ଗୁଣନ 6 ଗୁଣନ 3 ବିଭକ୍ତ 100 ସମାନ 252 ଟଙ୍କା। ତାହେଲେ ସମୂଳ ସୁଧ କେତେ? 1400 ପ୍ଲସ୍ 252 ସମାନ 1652 ଟଙ୍କା। ନୀଳିମା କେତେ ସାହୁକାରକୁ ଦେବ? 1652 ଟଙ୍କା। କିନ୍ତୁ ଫତିମା କେତେ ଦେବ ନୀଳିମାକୁ? କାରଣ ସୁଧ ତା କେତେ ପରସେଣ୍ଟ ସୁଧରେ ସେ ନେଇଛି? 8% ସୁଧ। ମୂଳଧନ କେତେ? ସେଇ 1400। ସମୟ କେତେ? ସେଇ 3 ବର୍ଷ। ତେଣୁ ସୁଧ କ'ଣ ହେବ? 1400 ଗୁଣନ ଏଇ 8 ଗୁଣନ 3 ବିଭକ୍ତ 100 ସମାନ 336 ଟଙ୍କା। ତାହେଲେ ସମୂଳ ସୁଧ କ'ଣ ହେବ? 1400 ପ୍ଲସ୍ 300, ସୁଧ କେତେ? 336 ସମାନ 1736 ଟଙ୍କା। ତାହେଲେ ନୀଳିମା କେତେ ଟଙ୍କା ଲାଭ ପାଇଲା? 1736 ବିୟୋଗ 1652 ସମାନ 84 ଟଙ୍କା। ଅତଏବ ନୀଳିମାର 84 ଟଙ୍କା ଲାଭ ହୋଇଥିବ। ବର୍ତ୍ତମାନ ଆମେ ଯିବା ଏଇ ଅନୁସାରେ ଶେଷ କ୍ୱେଶ୍ଚନ୍ 6 ନମ୍ବର। ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9% ବଢ଼ିଗଲା। ତେବେ ଜମା ରଖିବାର 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବ? ଏଟା ହେଉଛି ସେ ପ୍ରଥମ ବର୍ଷର ସୁଧ ଟଙ୍କା ସୁଧ ଦେଉଛି, ଏଟା ଦ୍ୱିତୀୟ ବର୍ଷର ସୁଧ ଦେଉଛି। ପ୍ରଥମ ବର୍ଷରେ କ'ଣ ଟୋଟାଲ ସେ ଆଣିଥିଲା 3 ବର୍ଷ ପାଇଁ ସୁଧ, କିନ୍ତୁ କ'ଣ କଲା? ବର୍ଷ ପରେ ଏଇ ସୁଧଟା କ'ଣ ଗୋଟେ ବର୍ଷ ପାଇଁ ସେ 8% ସୁଧ ହାର ନେଲା, ଆଉ 2 ବର୍ଷ ଯେଟା ବଳିଲା ସେଟା ପାଇଁ ସେ କେତେ ରଖିଲା? 9%। କ'ଣ ହେଲା? 2 ବର୍ଷ ପାଇଁ ସେ କେତେ ପରସେଣ୍ଟ ରଖିଲା? 9% ସୁଧ ହାର। ପ୍ରଥମେ କ'ଣ କରିବା? ଏଇଟାର ସୁଧ କାଢ଼ିଦେବା, କେତେ ଟଙ୍କା ହେବ ଏ ସୁଧ ହେବ କାଟିଦେବା, ତାପରେ ଯୋଗ ଦେଇ ସମୂଳ ସୁଧ କରିଦେବା। ତାହେଲେ ସୁଧ ହାର କେତେ? 8%। ମୂଳଧନ କେତେ? 20,500। ସମୟ କେତେ? ଗୋଟେ ବର୍ଷ। ତାହେଲେ ସୁଧ ପ୍ରଥମ ବର୍ଷ ଯେଟା ଏଇ ବର୍ଷ ପାଇଁ 8% ହାରରେ ସୁଧ କେତେ ହେବ? 20,500 ଗୁଣନ 8 ଗୁଣନ 1 ବିଭକ୍ତ 100 ସମାନ 1640 ଟଙ୍କା। ପୁଣି କ'ଣ ହେଲା? ଦ୍ୱିତୀୟ ନମ୍ବର ବର୍ଷକୁ ସେ କ'ଣ ପଇସା ବଢ଼େଇ ଦେଲା, ତେଣୁ ହାର କେତେ ହେବ? 9%। ମୂଳଧନ କେତେ? 20,500 ସେଇ ଟଙ୍କା। ସମୟ କେତେ? 2 ବର୍ଷ। ତେଣୁ ସୁଧ କେତେ ହେବ? 20,500 ଗୁଣ 9 ଗୁଣ 2 ସମାନ 100 ଟଙ୍କା ସମାନ କେତେ? 3690 ଟଙ୍କା। ବର୍ତ୍ତମାନ କ'ଣ ହେଇଛି? ଏ ଦୁଇଟା ସୁଧକୁ ମିଶାଇଦେବା, କେତେ? 3690 ଟଙ୍କା ପ୍ଲସ୍ 1640 ଟଙ୍କା କେତେ ହେବ? 5330 ଟଙ୍କା। ତାହେଲେ କ'ଣ 5330 ଟଙ୍କା କ'ଣ ତାର ଟୋଟାଲ ସୁଧ। ତାହେଲେ ସମୂଳ ସୁଧ କ'ଣ ହେବ? ମୂଳଧନ ଯୁକ୍ତ ସୁଧ ସମାନ କେତେ? 20,500 ଯୁକ୍ତ 5330 ସମାନ 25,830 ଟଙ୍କା। ଅତଏବ ସେ 25,830 ଟଙ୍କା ସମୂଳ ସୁଧ ଆକାରରେ ଫେରି ପାଇବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆମର ପ୍ରତି ୱିକଲିରେ ୱିକଲି ଟେଷ୍ଟ ହେଉଛି, ତାକୁ ବି ମଧ୍ୟ ଆପଣ ଆଟେମ୍ପ୍ଟ କରନ୍ତୁ ଆଉ ନିଜେ ନିଜେ ନିଜର ମାର୍କିଂ କରନ୍ତୁ। ଧନ୍ୟବାଦ।